ରେଢ଼ାଖୋଲ ଆରପିଏଫ୍ ପୋଲିସକୁ ମିଳିଲା ବଡ଼ ସଫଳତା। ଟ୍ରେନ୍ ଭିତରେ ହୋଇଥିଲା ଚୋରି, କିନ୍ତୁ ଖବର ପାଇ ରେଢ଼ାଖୋଲ ରେଲୱେ ଆରପିଏଫ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଥିଲା ଏବଂ ଦୀର୍ଘ 22 ଘଣ୍ଟା ଭିତରେ ଚୋରକୁ ଗିରଫ କରିବା ସହିତ ଚୋରି ସାମଗ୍ରୀକୁ ମଧ୍ୟ ଜବତ କରିଛି ରେଢ଼ାଖୋଲ ଆରପିଏଫ୍ ପୋଲିସ। ସେପଟେ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ଏବେ ବି ଫେରାର ଆସାମୀକୁ ଧରିବାକୁ ଜଗିଛି ଆରପିଏଫ୍ ପୋଲିସ। ଏଭଳି ଏକ ଘଟଣା ଘଟିଛି ପୁରୀ ଜୋଧପୁର ଏକ୍ସପ୍ରେସ ଟ୍ରେନ୍ରେ ଗତ 2 ତାରିଖ। ଏଭଳି ଏକ ଘଟଣା ଘଟିଛି ପୁରୀ ଜୋଧପୁର ଏକ୍ସପ୍ରେସ ଟ୍ରେନ୍ରେ। ଗତ 2 ତାରିଖ ଚାଳିତ ପୁରୀ ଜୋଧପୁର ଏକ୍ସପ୍ରେସ ଟ୍ରେନ୍ରେ ବିଳମ୍ବିତ ରାତିରେ ରେଳଯାତ୍ରୀଙ୍କଠାରୁ ତିନୋଟି ସୁନା ଚେନ୍ ଏବଂ ଗୋଟିଏ ମୋବାଇଲ ସହିତ ଟଙ୍କା ଚୋରି କରି ରେଢ଼ାଖୋଲ ଚାରମାଳ ମଝିରେ ଚେନ୍ ପୁଲିଂ କରି ପାଖ ଜଙ୍ଗଲକୁ ଦୁଇ ଚୋର ଫେରାର ମାରିଥିଲେ। ଖବର ପାଇ ରେଢ଼ାଖୋଲ ରେଲୱେ ସୁରକ୍ଷା ବଳ ଟିମ୍ ଜଙ୍ଗଲ ଭିତରେ ଖୋଜାଖୋଜି ଆରମ୍ଭ କରିଥିଲା। ଆଖପାଖ ଲୋକଙ୍କଠୁ କିଛି ଖବରକୁ ଆଧାର କରି ଉଭୟ ଚୋର ଜଙ୍ଗଲ ଭିତରେ ଲୁଚି ରହିଥିବା ସୂଚନା ପାଇ ଦୀର୍ଘ 22 ଘଣ୍ଟା ପରେ କେନ୍ଦୁକଟା 13,000 ଜଙ୍ଗଲ ଭିତରୁ ଜଣେ ଚୋରକୁ ଧରିପାରିଥିବା ବେଳେ ଅନ୍ୟ ଜଣେ ଫେରାର ମାରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିଠାରୁ ତିନି ସୁନା ଚେନ୍, ଗୋଟିଏ ମୋବାଇଲ ସହିତ 26,000 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବିହାର ରାଜ୍ୟ ବକ୍ତିୟାରପୁର ଥାନା ନୟଟୋଲା ବରିୟାରପୁର ଅଞ୍ଚଳର କୁନ୍ଦନ କୁମାର ଓ ଫେରାର ଥିବା ଅଭିଯୁକ୍ତ ଦେଦୋର ଗାଁର ସତୀଶ କୁମାର ବୋଲି ଜଣାପଡ଼ିଛି। ସେପଟେ ଫେରାର ଥିବା ଚୋରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ରେଢ଼ାଖୋଲ ରେଳ ସୁରକ୍ଷା ବଳ ଅଧିକାରୀ ମାନସ କୁମାର ସାହୁ ସୂଚନା ଦେଇଛନ୍ତି। ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।